ଆବେ, ମତେ ଚିହ୍ନିଛୁ ନା ନାଇଁ କି? ତୁ ଜାଣିଛୁ ତ ମୁଁ କିଏ ଆଉ ମୁଁ କଣ କରିପାରେ? ଏଇଠି ଭଲରେ କହୁଛି, ରଗାନା ମତେ। ଆଉ ଯଦି ମୋ କଥା ନ ମାନିବୁ ନା, ଭେଦେଇ ଦେବି, ପୁରା ପୁରି ଭେଦେ। ଏ ଶୁଣ, ତୁ ପୁରା ସେଇ ଯିଏ ମୋଠୁ ଫିଲ୍ମ ଦେଖିବୁ ବୋଲି ପଇସା ନେଇଛି, ଆଜି ଯାଇ ଦଉନି। ମନେ ଅଛି? ଟକା କମଳ ଛତା ପାଇଁ ତୁ ମୋଠୁ 10 ଟଙ୍କା ନେଇଥିଲୁ। ଦଇବ ଦୌଡ଼ି ପାଇଁ ତୁ ମୋଠୁ 5 ଟଙ୍କା ନେଇଥିଲୁ। ସୁନା ପଞ୍ଜୁରୀ, କି ହେବ ଶୁଆ ବୁଝିଲେ, ସବୁ ଫିଲ୍ମ ଦେଖିବାକୁ ତୁ ମୋଠୁ 5 5 ଟଙ୍କା ନେଇଛୁ, ଆଜି ଯାଇ ଫେରେଇନୁ। ତୁ କଣ ଭାବୁଛୁ, ତୁ ମୋଠୁ ପଇସା ନେଇ ଘରକୁ ଚାଲିବୁ? ଏ ଯେତେବେଳେ ଯୋଉ ଦଶହରା ଆସୁଛି, ପୂଜା ଆସୁଛି, ସେତେବେଳେ ତୁ ମୋଠୁ ପଇସା ନଉଛୁ। ଏବେ ଚାରିଧାମ ପଡିଥିଲା, ଚାରିଧାମ ପାଇଁ ବି ତୁ ମୋଠୁ ପଇସା ନେଇଛୁ, 200 ଟଙ୍କା ନେଇଛୁ। ସେତେବେଳେ 10 ଟଙ୍କା ଫିଲ୍ମ ରେଟ୍ ଥିଲା, ଏବେ 200 ଟଙ୍କା ରେଟ୍ ହେଇଗଲାଣି। ଆଉ ଚ୍ୟାଲେଞ୍ଜ ଫିଲ୍ମ ପାଇଁ ବି ତୁ ମୋଠୁ 200 ଟଙ୍କା ନେଇଛୁ। ଫିଲ୍ମ ଦେଖି ଦେଖି ମୋ ପଇସା ସବୁ ବର୍ବାଦ କରୁଛୁ। ଏ ଭଲରେ କହୁଛି, ପଇସା ସବୁ ଫେରେଇ ଦେ। ଯେତେ ପଇସା ନେଇଛୁ ଫିଲ୍ମ ଦେଖିବାକୁ ମୋଠୁ, ସବୁ ପଇସା ଫେରେଇ ଦେ। ଗୋଟା ଗୋଟା କରି ହିସାବ କରି ମୋ ପଇସା ଦେବୁ କହୁଛି।
गोलमाल है।
ଶୁଣ, ଯଦି ମୋ ପଇସା ନ ଫେରେଇଲୁ, ତେବେ ତୋ ଗାଁରୁ, ତୋ ପଞ୍ଚାୟତରୁ, ତୋ ସହରରୁ, ତୋ ରାଜ୍ୟରୁ, ତୋ ଜିଲ୍ଲାରୁ, ତୋ ଦେଶରୁ ନାଁ ଉଠେଇଦେବି। ଏ ଓଡ଼ିଶାର, ଏ ପୃଥିବୀର, ଇଏ ବ୍ରହ୍ମାଣ୍ଡ ମାନଚିତ୍ରରୁ ତୋ ନାଁଟା ପୁରା କାଟିଦେବି।
अभी मजा आएगा ना भिड़ो।
କଂସା ବାସନ ଏଇଠି ପଡିଛି, ସାଡେ ଯାଇକି କାହାକୁ ଗୋଟେ ଫୋନ କରୁଛି।
ଚିହ୍ନିଛୁ ମତେ କିଏ? ଭଲରେ କହୁଛି, ପଇସା ସବୁ ଫେରେଇ ଦେ, ଭେଦେଇ ଦେବି, ପୁରା ପୁରି ଭେଦେଇ ଦେବି ମୁଁ।
ହଇଓ, କଂସା ବାସନ ସକାଳୁ ଆଜି ପଡିଛି, ମାଜିବାକୁ ଇଚ୍ଛା ହଉନି। କଂସା ବାସନ କିଏ ମାଜିବ? ଜଲ୍ଦି ଆସି କଂସା ବାସନ ମାଜ।
ମୁଁ ସହରରେ ଲୋକଙ୍କୁ ଭେଦଉଛି, କେତେ କେତେ ଭେଦଉଛି, କଣ କଣ କରିଦଉଛି। ସେଟା ମୋ ସ୍ତ୍ରୀଟା ମତେ ଭେଦେଇ ସାରିଲାଣି। ବାହାହେଲେ ସେଇଆ, କଣ କରିବି? ମୋ ଭଳିଆ ଦାଦାକୁ ମୋ ସ୍ତ୍ରୀ ଭେଦେଇ ଦଉଛି। ବାହାହେଲେ ମୋର ମୋ ସ୍ତ୍ରୀ ସବୁବେଳେ ମତେ ଭେଦଉଛି।
ଖଟେଇ ଖଟେଇ ମତେ ଖଟା କରି ସାରିଲାଣି। ଶଳା ଖୋଳ ଦାଦା, ମୁଁ ଅନ୍ୟକୁ ଭେଦେଇ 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 ଦେଇ ଶଳା ଘରେ ନିଜ ସ୍ତ୍ରୀ ମତେ ଭେଦେଉଛି ସବୁଦିନ। ନିଜେ ଆଉ ଭେଦି ଭେଦି ଭେଦିଗଲା। ମୋ ବାଳ ଦାଦା ହେଇଛି ଘରେ।